ନମସ୍କାର, ମୁକେଶ ବୋଧ ଅଫିସିଆଲ ଚ୍ୟାନେଲକେ ଆପଣମାନଙ୍କର ସ୍ୱାଗତ। ତ ଦେଖିପାରୁଥିବେ, ଆଜି 5 ଏପ୍ରିଲ ସମ୍ରାଟ ଅଶୋକ ଜୟନ୍ତୀ, ଯେନ୍ଟାକି ହୀରାକୁଦ ରିକ୍ସା ପଡ଼ାରେ ପାଳନ କରାଯାଇଛେ। ଆଉ ଦେବନାମ ପ୍ରିୟ ମହାନ ସମ୍ରାଟ, ଚକ୍ରବର୍ତ୍ତୀ ସମ୍ରାଟ ଅଶୋକ ସମ୍ରାଟ, ଅଖଣ୍ଡ ଭାରତର ନିର୍ମାତା, ଯିଏକି ଆଫଗାନିସ୍ତାନ, ଚୀନ, ପାକିସ୍ତାନ ସବୁ ଜାଗାକେ ସେ ଜୟ କରିଥିଲେ, କଳିଙ୍ଗ ଯୁଦ୍ଧ କରିଥିଲେ। ତାଙ୍କର ଆଜି ମହାନ ଜନ୍ମ ଜୟନ୍ତୀ। ଦେଖୁନ୍ ଆଗକେ କାଣା କାଣା ରହିଛେ ଯେ।
ବୁଦ୍ଧଂ ଶରଣଂ ଗଚ୍ଛାମି। ଧର୍ମଂ ଶରଣଂ ଗଚ୍ଛାମି। ସଂଘଂ ଶରଣଂ ଗଚ୍ଛାମି।
ଯେ ବିଜୟ କରିପାରବା, ସେ ହିଁ ସମ୍ରାଟ। ସେନୁ ତାଙ୍କର ମନ ପରିବର୍ତ୍ତନ ହେଲା, ମନଟା ବିଚଳିତ ବି ହେଉଥିଲା। ତାପରେ ସେ ହିଂସାର ମାର୍ଗକେ ଛାଡ଼ିଦେଲେ, ଯେନ୍ଟାକି ସେ ବିଜୟା ଦଶମୀ ଯେନ୍ ପଡ଼୍ସି, ଅଶୋକ ବିଜୟା ଦଶମୀ ବୋଲସନ୍। ବାବା ସାହେବ ସେଦିନ ବି ଧର୍ମ ଦୀକ୍ଷା ନେଇଥିଲେ ଆଉ ସେ ଅସ୍ତ୍ର, ସେ ଖଣ୍ଡାକେ ଛାଡ଼ିଲେ ସେଦିନୁ, ଆଉ ହିଂସାର ମାର୍ଗ ଛାଡ଼ିଲେ ଆଉ ସେ ଦୟାର ମାର୍ଗରେ ଗଲେ। ଆଉ ସେ ଏନ୍ତା କାଣା ନାଇଁ କରି ଭାରତରେ ପୁରା 84,000 ସ୍ତୂପ ବନାଲେ, ବୁଦ୍ଧଙ୍କର ଧର୍ମ ପ୍ରଚାର କଲେ। ପ୍ରାଣୀମାନଙ୍କର ବଳି ଯେନ୍ ଦେଉଥିଲେ ପ୍ରାଣୀମାନଙ୍କୁ, ସେ ପ୍ରାଣୀ ହିଂସାକେ ବନ୍ଦ କଲେ। ତାପରେ ପ୍ରାଣୀମାନଙ୍କର ଲାଗି ଚିକିତ୍ସାଳୟ ଖୋଲିଲେ। ତାପରେ ଲୋକମାନଙ୍କର ଲାଗି, ଗରିବ ଦୁଃଖୀମାନଙ୍କର ଲାଗି ବି ଯିବାରେ ଗୋଟେ ଗୋଟେ ଚଲାପଥରେ କିଛି କିଛି ସୁବିଧା କଲେ। ଆଉ ସବୁଆଡ଼େ ଧର୍ମଲିପିରେ ବୁଦ୍ଧଙ୍କର ଧର୍ମ ଦେଶନା, ବୁଦ୍ଧଙ୍କର ସବୁ ଜିନିଷକେ ସେ ଦର୍ଶାଲେ। କାହିଁ ସବୁଆଡ଼େ ଯେତେ ଆଡ଼େ ଯିବେ, ସବୁ ଜାଗାରେ ବୁଦ୍ଧଙ୍କର ହିଁ ଧର୍ମଲିପି ଆଉ ଏସବୁ ଜିନିଷ ହେଲା। ତାର ସାଙ୍ଗେ ସାଙ୍ଗେ ତାଙ୍କର ଦୁଇଟା ପୁଅ ଯିଏ ଥିଲେ, ସେ ମହେନ୍ଦ୍ର ଆଉ ସଂଘମିତ୍ରା, ସେ ତାଙ୍କୁ ବି ଧର୍ମ ମାର୍ଗରେ ନେଇକରି ତାଙ୍କୁ ଶ୍ରୀଲଙ୍କା ପଠାଲେ। ଆଜି ଶ୍ରୀଲଙ୍କାରେ ବୁଦ୍ଧମୟ ହେଇଛେ, ଶ୍ରୀଲଙ୍କାରେ ବି ବୁଦ୍ଧିଷ୍ଟ ହେଇଛନ୍, ଜାପାନ ଯାଇଛେ ଆମର ଇନୁ। ଆଉ ସେ ଟାଇମରେ 17ଟା ବିଶ୍ୱବିଦ୍ୟାଳୟ ବି ବନେଇଥିଲେ, ଯେନ୍ ସେଥିର୍ ମଧ୍ୟରୁ ତକ୍ଷଶିଳା ବିଦ୍ୟା ମହା ବିଶ୍ୱବିଦ୍ୟାଳୟ, ନାଳନ୍ଦା ବିଶ୍ୱବିଦ୍ୟାଳୟ, ଇନକେ ଚୀନରୁ ପଢ଼ି ଯାଉଥିଲେ, ଯେନ୍ଟାକି ଚୀନ ଦାର୍ଶନିକ ହ୍ୱେନସାଙ୍ଗ, ଫାହିୟାନ, ଏମାନେ ପଢ଼ି ଯାଇଛନ୍ ଏ ଦେଶକେ। ଆଉ ଏ ଦେଶ ବିଶ୍ୱଗୁରୁ ଥିଲା ସେ ଟାଇମରେ। ଆଉ ଆମର ଟଙ୍କା ପଇସା ମୁଦ୍ରାରେ ସବୁବେଳେ ତାଙ୍କର ଚିତ୍ର ଥିସି। ସେ ମୁଦ୍ରାରେ ଅଶୋକ ସ୍ତମ୍ଭ ଥିସି। ତାର ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ଆର୍ମିରେ ଯାଉଛୁ, ଯବାନ ହେଇକରି ମରି ଯାଉଛୁ, ସେତେବେଳେ ପରମବୀର ଅଶୋକ ଚକ୍ର ସେତେବେଳେ ପ୍ରଦାନ କରାଯାଏସି। ତାପରେ ଗୋଟେ ବାହାଦୁରୀର ନିଶାନ ଦିଆଯାଏସି। ତାପରେ ମାନେ ସାରା ଦେଶ ଆମକୁ, ମାନେ ବିଶ୍ୱରେ ଜାଣିଛନ୍ ଅଶୋକର ଏ ଚକ୍ର, ମାନେ ଆମକୁ ଜାଣିଛନ୍। ସେଟା ତାମାନେ ବୁଦ୍ଧଙ୍କର ଧର୍ମ ଏ, ଧର୍ମ ଚକ୍ର ଏ। ତ ଏନ୍ତା ସବୁ ଜିନିଷ କରି କରି ଯାଇଛନ୍। ଆଉ ଆଜିକା ଆମର ଦେଶରେ ଏଡ଼େ ବଡ଼ ମହାନ ସମ୍ରାଟକେ ଲୋକ ଭୁଲେଇ ଦେଇଛନ୍। ଏ ସରକାର ମାନେ ଏସବୁ ଜିନିଷକେ କରବାର କଥା ଆଉ ସବୁଆଡ଼େ ଆୟୋଜନ କରବାର କଥା, ତାଙ୍କର ସବୁ ଜାଗାରେ ଜନ୍ମ ଜୟନ୍ତୀ ପାଳନ କରବାର କଥା। ମାନେ ଗୋଟେ ଏଡ଼େ ବଡ଼ ରାଜାଟେ ସେ କ୍ରୁର ହେଇକରି ବି ସେ ତାଙ୍କର ମନକେ ଜିତି ପାରିଲେ ଆଉ ଏଡ଼େ ବଡ଼ ଜିନିଷଟେ କରିପାରିଲେ। ତ ମୁଇଁ ବେଶୀ କିଛି ନାଇଁ କହେ, ଏତ୍କି କହେମି। ତାପରେ ଆମର ଆଉ ଜଣେ ଭାଇ ବି କହିବେ, ଯାହା ବି ଜାନବେ। ନମୋ ବୁଦ୍ଧାୟ, ଜୟ ଗୁରୁ।
କହିଲେ ଆମର ରିତୁ ଭଉଣୀ କହିଲେ, ମୁକେଶ ଭାଇ ବି କହିଲେ, ତ ସେମ୍ ସେଇ ଜିନିଷ। ତାମାନେ ଅଖଣ୍ଡ ଭାରତର ମହାଯୋଦ୍ଧା ସମ୍ରାଟ ଅଶୋକ, ତାମାନେ ସେ ମାନେ ସଂଗ୍ରାମରେ, ଲଢ଼େଇରେ ଆଉ ଯେନ୍ତା କହିଲେ ଯେ ଓଡ଼ିଶାରେ ଯେତେବେଳେ ଆସିଲେ, ଓଡ଼ିଶାକେ ଆସିଲେ, ଆମର ଗାଁ ନଦୀ ଗଲ କି ଦୟା ନଦୀ, ଦୟା ନଦୀ କୂଳରେ ସେ ତାମାନେ ତାଙ୍କର ତମ୍ବୁଟା ମାରିକରି ଗୋଟେ ଜାଗାରେ ରହିଲେ ତ ଗୋଟେ ଜାଗାରେ ଲଢ଼େଇ କରିବେ ନା। ତ ସେ ଜାଗାରେ ଯେତେବେଳେ ରହିକରି ସେନ ଲଢ଼େଇଟା ଶୋଭା ଦେଲା, ତ ଯେତେ ବି ଲୋକଙ୍କୁ କାଟୁଥିଲେ, ସେ ନଦୀରେ ତାମାନେ ରକ୍ତର ସୁଅ ଛୁଟିଗଲା। ତ ଯେତେବେଳେ ନଦୀରେ ଯେତେବେଳେ ପାଏନ୍ ବହି ଯାଉଥିସି, ତ ସେମ୍ ଡିଟୋ ସେଇ ଜିନିଷଟା ତାଙ୍କର ମାଇଣ୍ଡରେ ଗୋଟେ ଇଏ ହେଲା, ତାମାନେ ଗୋଟେ ରିଆକ୍ସନ୍ କଲା ଯେ ଭାବିଲେ ଯେ ପାନି ଯେନ୍ତା ଯାଏସି, ହେନ୍ତା ରକ୍ତ ଯାଉଛେ ନଦୀରେ। ତାମାନେ ସେ ଯିଏ ସେ ଯେନ୍ତା ଲୋକ ଗାଧି ଗଲେ ବି ଦେଖୁଛନ୍ ରକ୍ତ।
ଗାଈ ଯଦି ବଲଦ ଟାଇମ୍ ବି ଯିବେ ବେଲେ ବି ସେନ ପଡ଼ିଛେ ରକତ ବେଲେ ରକ୍ତ ରକ୍ତମୟ, ପୁରା ରକ୍ତମୟ ହେଇଗଲା ସବୁଆଡ଼େ। ତ ସେଇ ଜିନିଷ ତାଙ୍କର ମାଇଣ୍ଡରେ ଷ୍ଟ୍ରାଇକ୍ କରିକରି ତାଙ୍କୁ ଗୋଟେ ତାଙ୍କର ମନେ ଗୋଟେ ଯେନ୍ତା ଗୋଟେ ସିଲ୍ ଆଚରଣ ହେଲା, ଗୋଟେ ଦୟାଭାବ ଆଚରଣ ହେଲା ଯେ ନାଇଁ, ଏଇଟା ଗୋଟେ ମୁଇଁ ଭଲ ଜିନିଷ ନାଇଁ କରବା, ତାମାନେ ଏଇଟା ଭଲ ରାସ୍ତା ଏଇଟା ନାଇଁ, ସେ ରକ୍ତପାତଟା ଭଲ ନାଇଁ ସେ। ତ ସେନୁ ତାଙ୍କର ମାଇଣ୍ଡ ଚେଞ୍ଜ ହେଇକି ସେ ତାମାନେ ନିକେ ବୁଦ୍ଧ ଧର୍ମ ଆଡ଼ିକେ ଗଲେ। ଆଉ ନିଜେ ଯେତେବେଳେ ଗଲେ, ତାଙ୍କର ପୁଅମାନଙ୍କ ନାଁ ବି ଏବେ କହିଲେ ନା, ହଁ, ତ ସେ ଶ୍ରୀଲଙ୍କା ମହେନ୍ଦ୍ର ଏମାନଙ୍କୁ ଶ୍ରୀଲଙ୍କା ପଠେଇକରି ତ ତାମାନେ ବୁଦ୍ଧଙ୍କର ପ୍ରଚାର କରାଲେ। ପ୍ଲସ୍ ତାମାନେ ସାରା ଭାରତ ବେଲେ ଇ ଯେନ୍ ଆଫଗାନିସ୍ତାନ, ପାକିସ୍ତାନ, ତାପରେ ଚୀନ, ବାଂଲାଦେଶ, ଏଇଟା ସବୁ ଗୁଟେ ହେଇକରି ଥିଲା ଆଗରୁ। ତ 84,000 ତାମାନେ ବୁଦ୍ଧ ସ୍ତୂପ ବନେଇ କରି ନେବେ ସବୁଆଡ଼େ, କେନ୍ତା ମନ୍ଦିର ବନାଇକରି ସବୁଆଡ଼େ କରିଛନ୍। ତ ସେ 84,000 ବୁଦ୍ଧ ସ୍ତୂପ ବନେଇକରି ସବୁ ଜାଗାରେ ରଖିଥିଲେ, ବୁଝିଲ? ଏବେ ବି ଖୋଦାଇ କଲେ ନାଇଁ ଗୋଟେ ମ୍ୟାକ୍ସିମମ୍ ଜାଗାରେ, ବହୁତ ଜାଗାରେ ତାମାନେ ବୁଦ୍ଧ ସ୍ତୂପ ମାନେ ବାହାରସି। ତ ସବୁଆଡ଼େ।
ବୋଇଲେ ଆଜି ଡେଟ୍ରେ ଆମେ କ୍ୟାଲେଣ୍ଡର ଦେଖୁଛୁ ଆଉ ଜାଣୁଛୁ ଏପ୍ରିଲ 5 ବୋଲି କହୁଛୁ। ତ ସେ ଟାଇମ୍ରେ ଆସିଲା କେନୁ? ଗଣିତ ତ କିଛି ଥିବା ନା, ଗଣିତରେ କିଛି ହିସାବ କିତାବ ଥିବା। ସେ ଟାଇମ୍ ଏପ୍ରିଲ ମାସ ଥିବା କି କାଣା ଥିବା ବୋଲେ ଭାବି ଦେଖ। ତ ଆମର 2000 2500 ବର୍ଷ ପୂର୍ବେ ଡେଭଲପ କେନ୍ତା ହେଇଥିଲା ଯେ ଇ ତାରିଖଟା ବାହାର କରାହେଇଥିଲା। ବୋଲେ ସେ ଟାଇମ୍ ଏଠି ଆମେ ଯେନ୍ ଆମର ମହାଜ୍ଞାନୀ ମାନେ କହୁଛନ୍, ଆମର ପୁରାଣ ଶାସ୍ତ୍ର କହିଲା, ଏଟା କହିଲା, ସେଟା କହିଲା, ସେ ସବୁ କିଛି ନାହିଁ। ଭାବି ଦେଖ, ଏଇଟା ଆସିଲା ପରେ ସମ୍ରାଟ ଅଶୋକଙ୍କ ଟାଇମରେ କେନ୍ତା କେନ୍ତା ଡେଭଲପମେଣ୍ଟ ସେ ଟାଇମରେ ଥିବା। ତିଥି ବାର ନେଇକରି ଗଣିତ ନେଇକରି ସବୁ ଆସିଥିବା ସେ ଟାଇମରେ। ତାଙ୍କ ଟାଇମରେ ୟୁନିଭର୍ସିଟି ବନେଇଥିଲେ। ୟୁନିଭର୍ସିଟିରେ ପୁରା ୱାର୍ଲଡରୁ ଆସୁଥିଲେ ଛୁଆମାନେ ପଢି। ସେନ 1000ଟା ଟିଚର ଥିଲେ, 10,000ଟା ଷ୍ଟୁଡେଣ୍ଟ ଥିଲେ ପୁରା ୱାର୍ଲଡର। ବୋଲେ ୟୁନିଭର୍ସିଟି କେନ୍ତା ଥିବା?
ବହୁତ
ବଡ଼ ଥିବା। ସେଟା ଯେତିକି ବି ବଡ଼ ଥାଉ, ସେଟା ଯେମାନେ ଜଲା ହେଲା ସେ ଟାଇମରେ, ଧ୍ୱଂସ କରାହେଲା ସେ ଟାଇମରେ, ଖିଲଜିର ଟାଇମରେ, ସେଟା 3 ମାସ ଲାଗିଲେ ବହି ପଢବା ଲାଗି ଖାଲି।
3 ମାସ।
ବୋଲେ କେନ୍ତା ସେ ଜାଗାରେ ବହି ଥିବା ଆଉ ଆମର ସେ ଜାଗାରେ କେନ୍ତା ଡେଭଲପମେଣ୍ଟ ଥିବା ଆଉ ଇ ରାଜାଙ୍କର କାଣା ଅବଦାନ ଥିବା ସେ ଜାଗାରେ, ଆମର ଏଜୁକେସନ ଉପରେ, ଆମର ଅର୍ଥନୀତି ଉପରେ, ଆମର ଡେଭଲପମେଣ୍ଟ ଉପରେ କାଣା କେନ୍ତା ସେ ଇଏ ଡେଭଲପ କରିଥିଲେ ସେ ଟାଇମରେ। ତ ସେଟା ସେତିକି ସେଟା ଭାଙ୍ଗବା ଲାଗି ଲୋକ ଇଏ ହେଲେ। ଆମେ ଆମର ଲୋକ ଆମେ ଆଗରୁ ଉଠା ଛାପ ନାଇଁ ସେ ଆମେ ଗୋଟେ ଆମ ବଂଶଜ, ଆମେ ପଢା ଲିଖା ବହୁତ ଏଜୁକେଟେଡ ଟାଇପର ଆମେ ଲୋକ, ଯେନ୍ଟାକି ଆମକୁ ରାସ୍ତା ଅଟକେଇ ଦିଆଗଲା, ଆମେ ଆଗକେ ବଢି ନାଇଁ ପାରିଲା। ସେଥିଲାଗି ଆଜି ଯେତେବେଳେ ଆମେ ପଇସା ଯେତେବେଳେ ଚଲଉଛୁ, ସେତେବେଳେ ଆମେ ଦେଖୁଛୁ ଯେ ସିଂହର ଛାପ ଅଛି କି ନାହିଁ, ଆଉ ସେଟା ଥିଲେ ଆମକୁ ଖୁସି ଲାଗୁଛି। ଆଉ ଯଦି ନାଇଁ ନ ବୋଲେ ନକଲି ନୋଟେ। ତ ଏଇ ଛାପ ଯେତେବେଳେ ଆସିଲା, କାହିଁ ଲାଗି ଆସିଲା, ଏଇଟା ମାଇଣ୍ଡ କେବେ ନେଇଛ? ଏଇଟା କାହିଁ ଲାଗି ଦିଆଗଲା? ଅଲଗା କିଛି ବି ତ ଦିଆ ହେଇପାରିଥାନ୍ତା ନା, ଏ ଜାଗାରେ ଅଲଗା ଫଟୋ ବି ତ ଦିଆ ହେଇପାରିଥିଲା। ସେଟା ଅଖଣ୍ଡ ଭାରତର ଗୋଟେ ନିଶାନୀଟେ, ଯେଟା କି ସମ୍ରାଟ ଅଶୋକ ଚାରିଦିକେ ସେଟା ସେ ସିଂହର ମୁହଁ, ମାନେ ନିଜର ଗର୍ଜନ, ଆମେ ଆମର ପାୱାର ଆମେ ଦେଖେଇଛୁ, ଆମେ ସବୁଆଡ଼େ ସବୁ ପୁରା ଅଖଣ୍ଡ ଭାରତକେ ଆମେ ମିଶେଇକି ରଖିଛୁ। ସେଥିର୍ଲାଗି ଗୋଟେ ନିଶାନୀ ଅଛି ସେଟା। ଆଉ ତାଙ୍କର ଚକ୍ର, ତାଙ୍କର ସେ ଟାଇମରେ ନିଶାନୀ ରହୁଥିଲା ତାଙ୍କର ଚକ୍ର ଆଜି ଆମର ସିମ୍ବଲ ବନିଛି, ଆମର ରାଷ୍ଟ୍ରୀୟ ସିମ୍ବଲ। ସମ୍ରାଟ ଅଶୋକର ରାଷ୍ଟ୍ରୀୟ ସିମ୍ବଲ, ତାଙ୍କର ରାଜକୀୟ ସିମ୍ବଲ ଆଜି ଆମର ରାଷ୍ଟ୍ରୀୟ ସିମ୍ବଲ ବନିଛେ। ବୋଲେ ଆମେ ନିଜକେ ନିଜ ଗର୍ବ କରବାର କଥା ଯେ ସେ ସିମ୍ବଲ ଆଜି ତକ ଆମର ପାଖେ ଅଛେ ତାଲି ତ। ଆଉ ଆଗକେ ବି ମୁଁ କହିବି, ଆଗକେ ପଢୁନ୍, ଇତିହାସ ଜାଣୁନ୍ ସମ୍ରାଟ ଅଶୋକଙ୍କ ବିଷୟରେ। ଆଉ ବାକି ତ ଭାଇମାନେ କହିଲେ, ବହି ପଢିଲେ ଆହୁରି ବହୁତ ତଥ୍ୟ ମାନେ ଆପଣମାନେ ପାଇପାରିବେ। ଆଉ ଆମେ ଆଜି ଡେଟ୍ରେ ଆମେ ଗୋଟେ ସଂକଳ୍ପ ନେଲା ଭଳିଆ କରୁ ଯେ ତାଙ୍କୁ କେନ୍ତା ଜାନ୍ମା, ତାଙ୍କୁ ଜାଣିଲେ ଯାଇକି ଆମେ ଆଜି ତକ ଇତିହାସ ଆମେ ଜାଣିପାରମା। ଏତିକି।